ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ସମ୍ମୁଖରେ ଡେଲି ପାସେଞ୍ଜରଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଡେଲି ପାସେଞ୍ଜର ସଂଘର ଧାରଣା ଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ଡେଲି ପାସେଞ୍ଜର ସଂଘର ଆବାହକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ସମସ୍ତ ଡେଲି ପାସେଞ୍ଜର ଟ୍ରେନ୍ ଚଳାଚଳ ଓ ଷ୍ଟେସନ କାଉଣ୍ଟରରେ ଡେଲି ସିଜନ ଟିକେଟ୍ ବିକ୍ରି କରିବା ବ୍ୟବସ୍ଥା ଦାବିରେ ଓଡ଼ିଶାର ପ୍ରତ୍ୟେକ ଷ୍ଟେସନ ସମ୍ମୁଖରେ ଡେଲି ପାସେଞ୍ଜର ସଂଘ ପକ୍ଷରୁ ଧାରଣା ଦିଆଯାଉଛି ବୋଲି ସଂଘ ପକ୍ଷରୁ ସୂଚନା ଅବଗତ ହୋଇଛି। କୋରେଇ, ବ୍ୟାସନଗର ଅଞ୍ଚଳରୁ ଶତାଧିକ ଦିନ ମଜୁରିଆ ଓ ସରକାରୀ ଚାକିରିଆମାନେ ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱରକୁ ଯାଆସ କରନ୍ତି। କିନ୍ତୁ ରେଳ ଭଡ଼ା ଅହେତୁକ ବୃଦ୍ଧିରେ ଅତିଷ୍ଠ ହୋଇଯାଇଛନ୍ତି ଏବେ ଯାତ୍ରୀ। ତେଣୁ ଯେଉଁମାନେ ପ୍ରତ୍ୟେକ ଦିନ ଟ୍ରେନ୍ ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କ ଲାଗି ସିଜନ ଟିକେଟର ବ୍ୟବସ୍ଥା ଓ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ନେଇ ଆଜି ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ସମ୍ମୁଖରେ ଡେଲି ପାସେଞ୍ଜର ସଂଘ ପକ୍ଷରୁ ଏକ ଗଣଧାରଣା ଏହି ଷ୍ଟେସନ ସମ୍ମୁଖରେ ଦିଆଯାଇଥିଲା। ଯାଜପୁର ରୋଡ ଷ୍ଟେସନ ମାଷ୍ଟରଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଧାରଣାରେ ଅନେକ ଡେଲି ପାସେଞ୍ଜର ଯୋଗ ଦେଇଥିଲେ।
ରିଏଲି ଆମର ଯେଉଁ ଫେଡେରେସନ୍ ଅଫ୍ ଡେଲି ପାସେଞ୍ଜର ଆସୋସିଏସନ୍ର ବି ମୁଁ କନଭେନର ଅଛି। ଏକ୍ଜାକ୍ଟଲି ଆମେ ନିୟମିତ ରେଳ ଯାତ୍ରୀ ସଂଘ, ଆମର ଯେଉଁ ଯାଜପୁର କେଉଁଝର ରୋଡ଼, ଇଏ ଗୋଟେ ଆମର ଡେଲି ପାସେଞ୍ଜରମାନଙ୍କର ଗୋଟେ ଆସୋସିଏସନ୍। ଆପଣମାନେ ଜାଣିଛନ୍ତି, କୋଭିଡ଼ ପରେ ଆନ୍ଧ୍ରପ୍ରଦେଶରେ ଏବଂ ୱେଷ୍ଟବେଙ୍ଗଲରେ ଲୋକାଲ୍ ଟ୍ରେନ୍ ଚାଲୁଛି ଏବଂ ଲୋକାଲ୍ ଭଡ଼ାରେ ଚାଲୁଛି ଏବଂ ସେଠି ସବୁ ପାସେଞ୍ଜର ଟ୍ରେନ୍ ଚାଲୁଛି। କିନ୍ତୁ ଓଡ଼ିଶା ପ୍ରତି କ'ଣ ଅସୁବିଧା ହେଇଛି ଆମେ ଜାଣିନୁ। ଓଡ଼ିଶାରେ କେନ୍ଦ୍ର କିମ୍ବା ଆମର ଯେଉଁ daily passenger train, local train ପୁରାପୁରି ବନ୍ଦ ରହିଛି, ଯାହାଫଳରେ ଲୋକମାନଙ୍କର ଜୀବନ ଜୀବିକା, ଯେଉଁମାନେ ସାଧାରଣ ପାସେଞ୍ଜର ସବୁ ଯିବା ଆସିବା କରୁଛନ୍ତି, ଯିଏ ରିକ୍ସା ଚଲାଉଛନ୍ତି, ଯିଏ ଦୋକାନରେ କାମ କରୁଛନ୍ତି, ସେମାନେ ସାଧାରଣ ଯାଜପୁର ରୋଡ଼କୁ ଆସିପାରୁନାହାନ୍ତି। କଟକ ଭୁବନେଶ୍ୱର ଯିବା ତ ଦୂର ଥାଉ। ଆଉ ସବୁଠୁ ଦୂର, ସବୁଠାରୁ କଷ୍ଟଦାୟକ କଥା ଯେ ଆମର ଯେଉଁ ଡିଏମ୍ୟୁ ଚାଲେ, ଭଦ୍ରକରୁ ଭୁବନେଶ୍ୱର ଡିଏମ୍ୟୁ, ସେ ଭଦ୍ରକରୁ ଭୁବନେଶ୍ୱର ଡିଏମ୍ୟୁରେ ଏକ୍ସପ୍ରେସ୍ ଭଡ଼ା ନିଆଯାଉଛି। ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା। ସବୁ ଟ୍ରେନ୍ରେ ଗାଡ଼ି ରହୁଛି, ସବୁ ଟ୍ରେନ୍ ମାନେ ଆମର ରେଲୱେ ଷ୍ଟେସନରେ ରହୁଛି, ପାସେଞ୍ଜର ଇଏରେ ଗତିରେ ଯାଉଛି, କିନ୍ତୁ ଭଡ଼ା ନିଆଯାଉଛି ଏକ୍ସପ୍ରେସ୍ ଭଡ଼ା। ଆଉ ଏମ୍ଏସ୍ଟି ଫେସିଲିଟି ନାହିଁ। ଯେଉଁମାନେ ଡେଲି ପାସେଞ୍ଜର, ସେମାନେ ଏମ୍ଏସ୍ଟିର ସୁବିଧା ମଧ୍ୟ ପାଇପାରୁନାହାନ୍ତି। ସବୁ ଗାଡ଼ି ଚାଲିନାହିଁ। ଦାବି କରୁଛୁ, ଆମର ତିନୋଟି ଦାବି। ସବୁ ଯାକ ଲୋକାଲ୍ ଟ୍ରେନ୍ ଚାଲିବ ଏବଂ ଏମ୍ଏସ୍ଟି ଲାଗୁ ହେବ। ପ୍ରତ୍ୟେକ ଡେଲି ପାସେଞ୍ଜରଙ୍କ ପାଇଁ ଏମ୍ଏସ୍ଟି ଲାଗୁ ହେବ। ଆଉ ଯେଉଁ ପାସେଞ୍ଜର ଟ୍ରେନ୍ରେ ପାସେଞ୍ଜର ଫେୟାର ଲାଗିବ, ଏକ୍ସପ୍ରେସ୍ ଫେୟାର ଆମେ ଦେଇପାରିବୁ ନାହିଁ। ଆମେ ୟା ପରେ ପରବର୍ତ୍ତୀ ସମୟରେ ଆମେ ପ୍ରାୟ ଆଜି ସେପ୍ଟେମ୍ବର 26 ତାରିଖରେ ପ୍ରାୟ ପାଖାପାଖି 30 32ଟା ଷ୍ଟେସନରେ ଷ୍ଟ୍ରାଇକ୍ ହେଉଛି। ଆଜି ବାଲେଶ୍ୱରରେ ଚାଲିଛି, ଆଜି ଭୁବନେଶ୍ୱରରେ ଚାଲିଛି, ଆଜି କଟକରେ ଚାଲିଛି, ପାରାଦ୍ୱୀପରେ ଚାଲିଛି, ବାଲେଶ୍ୱର, ସବୁଆଡ଼େ ଚାଲିଛି। ଆଉ ଆମେ ଯଦି ଅକ୍ଟୋବର 1 ପୂର୍ବରୁ ସେମାନେ ଦାବି ନ କରନ୍ତି, ଆମେ ରେଳ ରୋକ କରିବା ସହିତ ପ୍ରତ୍ୟେକ ଷ୍ଟେସନରେ ଗଣବିକ୍ଷୋଭ ଆରମ୍ଭ ହେବ। ପ୍ରତ୍ୟେକ ଷ୍ଟେସନରେ ଗଣବିକ୍ଷୋଭ ହେବ, ଏଇଟା ନିଶ୍ଚିତ କଥା। ଆମର ଏଇଟା ଆମର ଯେଉଁ federation of daily passenger association ଏକୁ ସ୍ଥିର କରିସାରିଛି।